23 ବର୍ଷର ସମ୍ପର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଅଲଗା ହେବେ କି ସାଉଥ୍ ସୁପରଷ୍ଟାର ବିଜୟ ଏବଂ ସ୍ତ୍ରୀ ସଙ୍ଗୀତା? ସାଉଥ୍ ସୁପରଷ୍ଟାର ବିଜୟ ଥଲାପତି ତାଙ୍କ ଷ୍ଟାଇଲ୍ ଏବଂ ଲୁକ୍ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଅନେକ ଫିଲ୍ମ ଦର୍ଶକ ହୃଦୟ ଜିତିବା ବେଳେ ବର୍ତ୍ତମାନ ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ତାଙ୍କ ଫ୍ୟାନ୍ସଙ୍କୁ ନିରାଶ କରିଛି। ତେବେ ଏହି ଖବର ତାଙ୍କ ବୃତ୍ତିଗତ ଲାଇଫକୁ ନେଇ ନୁହଁ, ବରଂ ବ୍ୟକ୍ତିଗତ ଜୀବନକୁ ନେଇ ଆସିଛି, ଯାହାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କୁହାଯାଉଛି ଯେ ସାଉଥ୍ ସୁପରଷ୍ଟାର ଥଲାପତି ବିଜୟ ତାଙ୍କ ସ୍ତ୍ରୀ ସଙ୍ଗୀତାକୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ସେମାନଙ୍କ ବିବାହକୁ 23 ବର୍ଷରୁ ଅଧିକ ସମୟ ହୋଇଥିବା ବେଳେ ବର୍ତ୍ତମାନ ଉଭୟ ପରସ୍ପରଠାରୁ ଅଲଗା ହେବାକୁ ଯାଉଛନ୍ତି। ଏହି ଖବର ପ୍ରସାରଣ ହେବା ପରେ ଏହା ସେମାନଙ୍କ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିସହିତ ଏହା ସାଉଥ୍ ଇଣ୍ଡଷ୍ଟ୍ରିରେ ଏକ ଅଡ଼ୁଆ ସୃଷ୍ଟି କରିଛି। ତେବେ ସାଉଥ ଷ୍ଟାର ବିଜୟ ସଙ୍ଗୀତାଙ୍କ ପ୍ରେମ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ତେବେ ଅଭିନେତା ବିଜୟ ତାଙ୍କର ଆଗାମୀ ଚଳଚ୍ଚିତ୍ର ଭାରିସୁର ପ୍ରଚାରରେ ବ୍ୟସ୍ତ ଥିବା ବେଳେ ନିକଟରେ ସେହି ଫିଲ୍ମର ଅଡ଼ିଓ କ୍ଲିପ୍ ଲଞ୍ଚ ହୋଇଥିଲା, ଯେଉଁଥିରେ ସଙ୍ଗୀତା ଆସିନଥିଲେ। ଫଳରେ ଏହାକୁ ନେଇ ଚର୍ଚ୍ଚା ହେବା ସହ ଉଭୟ ପରସ୍ପରଠାରୁ ଅଲଗା ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଭାଇରାଲ ଖବରକୁ ନେଇ ବିଜୟ ଏବଂ ସଙ୍ଗୀତା ମୁହଁ ଖୋଲିଛନ୍ତି ଏବଂ ଏହି ଖବରକୁ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ବିଜୟଙ୍କ କହିବା ଅନୁଯାୟୀ, ସଙ୍ଗୀତା ବର୍ତ୍ତମାନ ପିଲାଙ୍କ ସହିତ ଆମେରିକାରେ ଛୁଟି କାଟୁଛନ୍ତି, ଯେଉଁ କାରଣରୁ ସେ ବିଜୟଙ୍କ ଅଡ଼ିଓ କ୍ଲିପ୍ ଲଞ୍ଚ ସମୟରେ ଉପସ୍ଥିତ ରହିପାରି ନାହାନ୍ତି। ଏଥିସହିତ ବିଜୟ ଖୁବ୍ ଶୀଘ୍ର ସ୍ତ୍ରୀ ଏବଂ ପିଲାମାନଙ୍କୁ ଭେଟିବାକୁ ଆମେରିକା ମଧ୍ୟ ଯାଉଛନ୍ତି। ତେବେ ସେ କେବେ ଯାଉଛନ୍ତି, ତାହା ଉପରେ କୌଣସି ବିବୃତ୍ତି ମିଳିନାହିଁ।